ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କି କୋଟି କୋଟି ଟଙ୍କା ଇନକମ୍ କରୁଥିବା ଆଇପିଏଲ୍ରୁ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଟଙ୍କାଟେ ବି ଟ୍ୟାକ୍ସ ନେଉନାହିଁ। ଆପଣ ଜାଣିଥିବେ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ କେବଳ ଆମ ଦେଶରେ ନୁହେଁ, ସାରା ବିଶ୍ୱରେ ସବୁଠୁ ବଡ଼ ସ୍ପୋର୍ଟସ ଲିଗ୍ର ଲିଷ୍ଟରେ ଆସେ। ଆଇପିଏଲ୍ ଏତେ ପପୁଲାର ଯେ କେବଳ ଆଇପିଏଲ୍ର 2020 ସିଜନରୁ ବିସିସିଆଇ 4000 କୋଟି ଟଙ୍କାର ଇନକମ୍ କରିଥିଲା। ବିସିସିଆଇ ହେଉଛି ଆମ ଦେଶର କ୍ରିକେଟ ବୋର୍ଡ, ଯିଏକି ଆଇପିଏଲ୍କୁ ଚଲାଇଥାଏ। ଆଇପିଏଲ୍ 2008ରୁ 2017 ଭିତରେ ବିସିସିଆଇ 3500 କୋଟି ଟଙ୍କା ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ଦେଇଥିଲା। କିନ୍ତୁ ନଭେମ୍ବର 2021ରେ ଇନକମ୍ ଟ୍ୟାକ୍ସ ଅପିଲେଟ୍ ଟ୍ରାଇବୁନାଲ ଆଇଟିଏଟି ବିସିସିଆଇକୁ କହିଛି କି ଆଇପିଏଲ୍ ପାଇଁ ଆଉ ଟ୍ୟାକ୍ସ ଦେବାକୁ ପଡ଼ିବନି। ତ ଏହାର କାରଣ କ'ଣ? ଦେଖନ୍ତୁ, ଆଇଟିଏଟିର କହିବାର କଥା ଏଇଆ କି ଆଇପିଏଲ୍ରୁ ଯାହା ବି ପ୍ରଫିଟ୍ ଆସେ, ବିସିସିଆଇ ସେ ପଇସାକୁ ଇଣ୍ଡିଆରେ କ୍ରିକେଟକୁ ପ୍ରମୋଟ କରିବା ପାଇଁ ଖର୍ଚ୍ଚ କରିଥାଏ। ଯେତେ ବି ପ୍ରଫିଟ୍ ହେଉଛି, ସେ ପଇସାକୁ ବିସିସିଆଇ ଆମ ଦେଶରେ କ୍ରିକେଟକୁ ପପୁଲାର କରିବା ଓ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେବାରେ ଇନଭେଷ୍ଟ କରୁଛି। ଆଇପିଏଲ୍ ଯେବେ ଯାଏ କ୍ରିକେଟକୁ ପ୍ରମୋଟ କରିବାରେ ସାହାଯ୍ୟ କରୁଥିବ ଓ ନୂଆ ନୂଆ ଖେଳାଳିଙ୍କୁ ଖେଳିବା ପାଇଁ ପ୍ରୋତ୍ସାହନ ମିଳୁଥିବ, ସେବେ ଯାଏ ଆଇଟିଏଟି ଆଇପିଏଲ୍କୁ ଟ୍ୟାକ୍ସ ଫ୍ରି କରିବାରେ ବିସିସିଆଇକୁ ସପୋର୍ଟ କରିବ। କିନ୍ତୁ କିଛି ଏକ୍ସପର୍ଟ କୁହନ୍ତି କି ଆଇପିଏଲ୍କୁ ଟ୍ୟାକ୍ସ ଫ୍ରି କରିବା ଯେତିକି ଭଲ, ସେତିକି ମଧ୍ୟ ଖରାପ। ଭଲ ସାଇଡ୍କୁ ଦେଖିଲେ ଆଇପିଏଲ୍ ଦ୍ୱାରା କ୍ରିକେଟ ଆମ ଦେଶରେ ଅଧିକ ପପୁଲାର ହେଉଛି ଓ ଯୁବ ଖେଳାଳିମାନେ ସୁଯୋଗ ପାଉଛନ୍ତି। କିନ୍ତୁ ଅଲଗା ସାଇଡ୍କୁ ଦେଖିଲେ ଏହି ଜିରୋ ଟ୍ୟାକ୍ସର ଲାଭ ଉଠାଇ କିଛି ଲୋକ କୋଟି କୋଟି ଟଙ୍କାକୁ ଆଇପିଏଲ୍ରେ ଇନଭେଷ୍ଟ କରି ତାକୁ ଟ୍ୟାକ୍ସ ଫ୍ରି କରିଦେବେ। ଏଥିରୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ରାଜସ୍ୱରେ ବହୁତ ବଡ଼ ଲସ୍ ହେଇପାରେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଆଇପିଏଲ୍କୁ ଟ୍ୟାକ୍ସ ଫ୍ରି କରିବା ଗୋଟେ ଠିକ୍ ଡିସିସନ୍ ନା ଭୁଲ? କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।